ଆଉ କାଲି ଭିଡ଼ିଓ ଦେଖିଲେ ସମସ୍ତେ? ଦେଖିଥିବେ, କେତେ ଜଣଙ୍କୁ ଭଲ ଲାଗିଥିବ ଭିଡ଼ିଓ ନାଇଁ ତ ଭଲ କଥା। ଆଉ ଆଜି ଆଉ ଶ୍ରୀକାନ୍ତ ଯାଇଛନ୍ତି ଦୋକାନ, ଆଉ ମିଶ୍ରି ଭୁସି ପିଇକି ଯାଇଛନ୍ତି ଦୋକାନ, ଯାଇଛନ୍ତି ମିଶ୍ରି ଭୁସି। ଦହି ଆଣିବା ପାଇଁ କୋଉଠି ଯାଇଛନ୍ତି। ମୁଁ କ୍ଷୀର ଅଛି ବସେଇବି, ଦହି ବସେଇବି। ଯାଇଛନ୍ତି ଦହି ଆଣିବା ପାଇଁ। ତାପରେ ମୁଁ ସୋୟା କିମା କରିବି ଆଜି। ଯାଉଛି ରେଡ଼ି କରିବା ପାଇଁ ସୋୟା କିମା। ସୋୟା କିମା ସୋୟା ବଡ଼ିରେ ହେବ, ଆଳ ଫାଳ ପଡ଼ିକି ହେବ ଗୋଟେ ଆଉ ରେସିପି। ଆଉ ତ ମୁଁ ତାକୁ କରିବି। ଆଉ ଆଜି ଟିକେ ଖରା କମିଛି, ଆଜି କମ୍ ଅଛି, ଖରା ନାହିଁ ଏତେ। କଅଁଳ କଅଁଳ ପାଗ କରିଛି ଆଜି, ବେଶୀ ବି କଅଁଳ ନୁହଁ, ବେଶୀ ଖରା ନାହିଁ ଏମିତି। ମୁଁ ଯାଉଛି କରିବି ଧରିକି, ଏଟାକୁ ପସିବୁଲ୍ ହେଉନି ମୋର। କାଲି ମୁଣ୍ଡ କ'ଣ ହେଲା, ବହୁତ ଖରା ହେଉଥିଲା ତ ମୁଣ୍ଡ କ'ଣ ହେଲା, ମୁଁ ସେଥିପାଇଁ ଆଉ କଲିନି ଭିଡ଼ିଓ। ତ ତେଣୁକରି ଧରିକି ବି କରିବାକୁ ପଡ଼ୁଛି ନା, ଦରଜ ହେଉଛି, ପେସେନ୍ସ ପାଉନି, ମୁଣ୍ଡ କ'ଣ ହେଇଯାଉଛି, ସେଥିପାଇଁ ତ ଯାଉଛି। ଆଉ ତାକୁ ଯୋଗାଡ଼ ଯନ୍ତ୍ର କଲାବେଳକୁ କରିହେବନି ଧରିକି, ତ ସେଥିପାଇଁ ଚଲେଇଦେବି। ତମର ବି। ଆଉ ଚୁଡ଼ାରୁ ଗୋଡ଼େ ଭଲ ତ ଖାଇନି ପଡ଼େ। ଚୁଡ଼ାରୁ ଚଲେଇଦେବା। ଆଉ ଏବେ ରୋଷେଇ କରିବା। ରୋଷେଇ କରିବା ପାଇଁ ସୋୟା କିମା କରିବି ଏଇଠି ମୁଁ। ତ ଏଇଠି ଅଲରେଡ଼ି ସବୁ ଇଏ କରି ରଖିଦେଇଛି, ରେଡ଼ି କରିକି ଯାଉଛି ରୋଷେଇ କରିଦେବି। ଆଉ ସବୁ ରେଡ଼ି କରି ରଖିଛି, କଢ଼େଇ ବସିଛି ଏଠି, ଗରମ କରିଦେଇଛି ଅଲରେଡ଼ି କଢ଼େଇ। ସୋୟା କିମା ପାଇଁ ସବୁ ରେଡ଼ି କରିଦେଇଛି। କରିସାରିଲା ପରେ ଦେଖିବି ସସ୍ପେନ୍ସ। ଏଇଠି ସାରିଦେଲି ସୋୟା କିମା, ମୁଁ କହୁଥିଲି କରିବି ବୋଲି। ଏଇ ସୁନ୍ଦର ହେଇଛି ସୋୟା କିମା, ଦେଖିବେ। ସୋୟା କିମା କେତେ ସୁନ୍ଦର ହେଇଛି। ସବୁ ସାରିଦେଲି, ଭାତଟା ରଖିଦେଲି, କ୍ଷୀରଟା ଟିକେ ବସେଇଛି, ଫୁଟେଇଛି। ତ ମୁଁ ଟିକେ ଯାଉଛି ଏବେ ଏଇଠି ଟିକେ ପବନ ଖାଇବି। ତ କ'ଣ କରିବା, କାମ ଫାମ ସାରିଲା ପରେ ତ ଟିକେ ଟିକେ ବସିବାକୁ ପଡ଼ିବ। ଆଉ ସେ ସବୁ ବସୁଛନ୍ତି, ଗରମ ହେଉଛି ଟିକେ, କାମ ସରିଲେ ବସିବାକୁ ତ ପଡ଼ିବ ନିହାତି, ନହେଲେ ହେବନି। ହଉ ଠିକ୍ ଅଛି, ଯାଏ ବସ। ଏଇଠି ହେଇଛି ସୋୟା କିମା ଆଉ ପଖାଳ।
ଏଇଟା ହେଲା ସୋୟା କିମା, ଆଉ ଇଏ ହେଲା ସୋୟା କି ବାପ। ଏଇଟା ହେଲା ସୋୟା କିମା, ଏଇଟା ହେଲା ସୋୟା କି ବାପ, ଏଇଟା ହେଲା ସୋୟା କି ଛୁଆମାନେ।
ଅନ୍ଧାର କରିଦେଇଛି ସବୁ। ଗରମ କ'ଣ ହେଲା ଭଳିଆ ହେଉଛି, ଯେଉଁ ଗରମ, ପରଦିନଠାରୁ ବର୍ଷା କହିଛି। ମୁଁ ତ ଚା ଚୁଡ଼ା ଭଜା ଖାଇଲି। ଯାଇଥିଲେ ମାର୍କେଟ ଗେଣ୍ଡୁ ଆଉ ଭୁସି ଆଣିବା ପାଇଁ। ମୁଁ ତାଙ୍କ ପାଇଁ ଚାହା ଟିକେ ଦେଇଦେବି ଏଇଠି କରିକି ଗରମ କରିକି। କ'ଣ କରିବା, ଏଇ ତ ସଂସାର, ଏଇ ତ ଜୀବନ। ଆଉ କ'ଣ କରିବା, ଝିଅ ଜନ୍ମ ପର ଘରକୁ, କ'ଣ କରିବା? ଭାବିଦେଲା ବେଳକୁ କେମିତି ଲାଗେ। पापा, मैं छोटी से बड़ी हो गई क्यों? ନିଜେ ଦୁଃଖୀ ରହି ଅନ୍ୟକୁ ହସାଏ, ଜାଣିଛ କି ତାର ନାଁ? ସେ ମା, ଆମ ମା, ସେ ମା, ଆମ ମା। ମମତାର ସାଗର ଢାଳି ଦିଏ ଆମ ପାଇଁ ଅମୃତ ଧାର, ତାର ପାତି ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ଆମ ମା, ସେ ମା, ସେ ମା, ଆମ ମା। ସମସ୍ତଙ୍କର ବି ମାନେ କିଛି ନା କିଛି, ଯାହା ହେଲେ ବି ସମସ୍ତଙ୍କର କିଛି ନା କିଛି ମନେ ପଡ଼ୁଥିବ ପିଲାଦିନର କଥା, କାହାଣୀ, ସେ ଅତୀତ। ମୋତେ କି ଫେରେଇ ଦେବ ମୋ ପିଲାଦିନ ହେ, ମୋ ପିଲାଦିନ। କିଏ ନେଉଛି ସେ ଦଶହରା କରି ତାଙ୍କର ଯାହା ତ ଏମିତି ନେଇଯିବି। ଆଉ ଆଳୁ ଆମ୍ବ ଝୋଳ କରିଦେବି। କଣ କହିଲ? କଣ କରୁଛି ଆଉ? ପଖାଳ କରି ଖାଇବ କି? ଆଉ ଖାଇବେନି ପଖାଳ, ହେଇ ଟିକେ ଆଳୁ ଝୋଳ କରୁଛି ଆଉ।
ଆଳୁ ଝୋଳ ଆମ୍ବ ମିଶେଇବ ନା କଣ? ଆଁ, ଆଳୁ ଝୋଳରେ ଆମ୍ବ ପକେଇବ?
ଆମ୍ବ ହିଁ ସ୍ପେଶାଲ ଆଳୁ ଝୋଳ ହୁଏ, ହେଲେ ମୁଁ ଚଳେଇ ଦେଉଛି, ବେସର ଦେଇକି କରାହୁଏ, ଏମିତି କରୁଛି ମୁଁ। କଣ ଆଳୁ ଆମ୍ବୁଲ? ଆମ୍ବ କେବେ ଖାଇନ? ମୁଁ କରୁଛି।
ଆମ୍ବୁଲ ଖାଇଛି।
କଞ୍ଚା ଆମ୍ବ କେବେ ଖାଇନ? ଫାର୍ଷ୍ଟ ଟାଇମ୍ କହୁଛ। ସେ ବୁଢ଼ୀ ଥିଲା ଆଳୁ ଆମ୍ବୁଲ ହୁଏନି, ବେସର ଦେଇ କରେନି? ଭଲ ଜାଣିଛ ଆଉ କଣ। ଖଟା ହବ କଣ ହେଇଯିବ?
ପ୍ରବଳ ଖଟା।
ପଖାଳ ଖାଇବାକୁ ଇଚ୍ଛା ନାହିଁ। ସୋୟା କିମା ଅଛି ଯେ ଖାଇବା ଭଲ ଲାଗିବନି ଗରମ, ମତେ ପଖାଳ ଖାଇବାକୁ ଇଚ୍ଛା ନାହିଁ। କାଲି ମେଡ଼ିସିନ ଖାଇଛି ବୋଲି ସେ ପାୱାରଫୁଲ୍ ମେଡ଼ିସିନ ଦେଖିଲ, ଆଜି ନାକ ଟୋଟାଲ ପୋଛିନି। ପୋଛି ପୋଛି ମୋର ଆକ୍ରାନ୍ତ ହେଇଯାଉଥିଲା। ଦେଖୁଛୁ ସୁସା ହେଉଛି, ଭଲ ବାଧି ଯାଉଛି। ଗରମ ହେଉଛି। ଆଇଲେ ମୋ ପାଖରେ ଆଗେ 5 ମିନିଟ୍ ରହିବ, ଠିଆ ହବ, ମୁଁ ଯେତେ ରୋଷେଇ।
ଗରମ।
ବୋପା, ଗରମ ମୁଁ ଦେଖିକି।
ରୋଷେଇ କରିବି, ସେମିତି ଠିଆ ହେଇଥିବ, ଲାଗିବ କହିବ। ଯାଅ।
ଫ୍ୟାନ୍ଟା ଏଇ ଟାଇମ୍ରେ ଫ୍ୟାନ୍ ଲଗେଇଲେ କଣ?
ହଁ, ଏଇଠି ସେଟା ଲଗେଇଲେ ଯାଇକି ଟିକେ ପବନ ଖାଉଛୁ, ଯୋଗାଯୋଗ, ମୁଁ ସେଥିପାଇଁ କହୁଛି। ଆଚ୍ଛା, ଏଇଟା ଲାଗିଲେ ଆର ଏଇଟା କୋଉଠି ଲାଗିବ? ଏଇଟା କୋଉଠି ଲାଗିବ? ଏଇଟା ଆର ସେଇଠି ଲାଗିଲେ ତା ସୁଇଚ୍ କୋଉଠି ଅଛି? ସେଠି ହାଇ ସ୍ପିଡ୍ ବୁଲିଲେ କିନ୍ତୁ କିଛି ନାହିଁ, ଏଠି କିଛି ପଡ଼ିବନି।
ଡବା।
ହଁ।
ହବ ନାହିଁ, ହବ ନାହିଁ।
କ'ଣ ତାର ଦେଇଯିବା? ତାର ଦେଇଯିବା।
ଏଇଟା ବଡ଼ ଅଛି, ପାତରା ସାଇଜ ଏତେ ଲମ୍ବା ଅଛି।
ଏଇଟା ନା ହେଇଯିବ।
ନା, ହବନି।
ସବୁ ଫ୍ୟାନ୍ ପାଇଁ ଦେଇଯିବ ଏଇଟା।
ଦେଇଛି ଯେ, ହେଇ କାନ୍ଥଟା ଇଏଟା।
କି କାନ୍ଥ? ସେମିତି ଦେଖାଯାଉଥିବ, ବହୁତ ବଡ଼ ଚଉଡ଼ା କାନ୍ଥ।
ଏଇ ଯୋଉ ଇଏଟା।
ହଁ, ବହୁତ ବଡ଼ ବଡ଼ ଚଉଡ଼ା। ଏତେ ଚଉଡ଼ା ହେଲେ କ'ଣ ହବ କି? ତମେ ଦେଖାଯାଉଛି ସେମିତି ଛୋଟ ବୋଲି, ପାଖରେ ବହୁତ ବଡ଼ ପୁରା ଦେଖାଯାଉଛି। ଆଜି ଟିକେ ଲାଇଟର ଗୋଟେ ଆଣିଯିବି, ଲାଇଟର ନେଇ ମାଚିସ୍ ଆଣିବି 8। ରାତି ହେଇଗଲାଣି, କେତେ ସମୟ ଲାଗିବ କରିବାକୁ? ଟିକେ ଫୁଟେଇଦେବି, କରିଦେବି, ହେଇଯିବ ଆଉ। ସେଇଟା କେତେବେଳେ ଏଇଟା ଆଣୁଛନ୍ତି, କେତେବେଳେ ଆଣୁଛନ୍ତି, ତାଙ୍କ ମନ ରହୁନି କୋଉଟା ଆଣୁଛନ୍ତି। କେତେବେଳେ ବଡ଼ ଆଣୁଛନ୍ତି, କେତେବେଳେ ନେଇ ଆଣୁଛନ୍ତି। କେତେବେଳେ ମନ ବଡ଼ ଛୋଟ କେତେବେଳେ ଆଣୁଛ ନାଇଁ? ସେତେବେଳେ ଛୋଟ ଆଣିଥିଲ, ଏଇଟା ଏସବୁ ଘୁଷି ଆଣୁଛ, ସେଇଟା ଆରଟା ଅଲଗାଟା ଆଣିଥିଲ। କାହାକୁ ଆଣୁଛ?
କୋଉଟା?
ସେଇଟା ଅଲଗା, ସେଟା 50-60 ଟଙ୍କା, ଏଇଟା 130 ଟଙ୍କା। ଭୁଲ ଭାଲ ଆଣୁଛ। ଏଇଟା ସାଇ ହିସାବ ଭୁଲ, ଆରଟା ଅଲଗାଟା ଆଣିଥିଲ, ସବୁ ଅଲଗା ପ୍ରକାର ଆଣୁଛ। ସେତେବେଳେ ଆଣିଥିଲ, ମୁଁ କହିଲି କେତେବେଳେ କାହା ଦୋକାନ ଆଣୁଛନ୍ତି ଆଉ ଯେ କ୍ଲେଚଟା ନାହିଁ, କେତେଟା ଆଇଲ। ମୁଁ ଠିଆ ବି ଟେବୁଲ କରିଥିବ, ଗରମ ଲାଗୁଛି ପିଠିରେ ପଡ଼ିଲେ। ସାଉଣ୍ଡ ଏଇ ଯୋଉ ଟିଭି ଯେ କାନ କଣ ହେଇଯାଉଛି। ସେ ଏଇ ଟେବୁଲ ଉପରେ ଥୁଆ ହେଇଛି ବା। ଯାଅ, ଏତେ ସାଉଣ୍ଡ ହେଇଛି ନା, ଚିଡ଼ଚିଡ଼ା ଲାଗୁଛି, କିଛି ଭଲ ଲାଗୁନି। ଏ ଗରମ କଣ ଖାଇବାକୁ ପିଇବାକୁ ଇଚ୍ଛା ହେଉଛି? ଜର ହେଇଯିବ ମୋତେ। ଯାଉନ, ଠିଆ ହେଇଛୁ କାହିଁକି?
ହୁଁ, ଠିକ, ମୁଁ ଦେଖୁଛି ଆଉ କଣ ଗୋଟେ କରିବି, କିଛି କରିବିନି।
କେହି ଖାଇବେନି। ସୋୟା କିମା କରିଥିଲି, ଘିଅ ତରକାରୀ କିଏ ଖାଇବ? ସାଙ୍ଗେ ସାଙ୍ଗେ ଛେଚିଲି ଆଳୁ, ସାଙ୍ଗେ ସାଙ୍ଗେ କରିଦେଲି। ରୋଷେଇଟାକୁ ସେ ଆଣିଛନ୍ତି, ନ କରିଥିଲେ ହେବନି। ଏଇଟା ଗୋଟେ କାମ ନା, କରିବାକୁ ପଡ଼ିବ। ଖରା। ମୁଁ ଡାଇବେଟିସ୍ ଦେଉଥିଲା, ମୁଁ ପିଉନଥିଲି, ଏବେ ପିଇ ଦେଉଛି। ଭଲ।
ମିସ୍ତ୍ରୀ କ'ଣ ଭଲ ଅଛି, ଗୁଣ୍ଡ ମିସ୍ତ୍ରୀ ଖରାପ ହେଇଯାଉଛି। ମିସ୍ତ୍ରୀ ସରିଲାଣି, ଏଇଟା ଚଞ୍ଚଳା କରିଦେଇଛି। ଆଉ ତାକୁ କ'ଣ ପକେଇବି, ସେଥିପାଇଁ ନେଇ ଭିଜିବାକୁ ପଡ଼ୁଛି। ମିଠା କରିବାକୁ ଲୋକ ଦରକାର। ପାଣି ଚାଲିଥାଉ, କବାଟରେ ଆଉ ଟିକେ ସିଝିବ। ଆଉ ଦେଖେ ମହାଶୟ କ'ଣ କରୁଛନ୍ତି। ବସି ଫିଲ୍ମ ଦେଖୁଛନ୍ତି। ବାପା, ଫ୍ୟାନ୍ଟା କମିଛି କି? ଏଇଠି ତରକାରୀ ଫୁଟିଲାଣି। ପଖାଳ ବି ଖାଇ, କେତେ ପଖାଳ ଖାଇବ, ଆଉ ଇଚ୍ଛା ବି ନାହିଁ। ପଖାଳ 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 ଖାଇ ଖାଇକା ଆତ୍ମା ପିତା ହେଇଗଲାଣି। କେତେ ପଖାଳ, ଆଜି ଇଚ୍ଛା ବି ହେଉନି, ରୁଚି ବି ଇଚ୍ଛା ବି ହେଉନି ଆଉ ପଖାଳ ଖାଇବା ପାଇଁ। ଇଚ୍ଛା ମୋତେ ତ ବିଲକୁଲ ବି ଆତ୍ମା ଡାକୁନି ଆଜି ପଖାଳ ଖାଇବା। ପଖାଳ ଇଚ୍ଛା ନାହିଁ, ପଖାଳ ପଖାଳ ଖାଇବାକୁ ଇଚ୍ଛା ଭଲ ଲାଗୁନି କିଛି ପଖାଳ ପଖାଳ ଖାଇବା। ତରକାରୀ ରଖିଦେଉ, ସୋୟାବିନ୍ କରିକି ଖାଇବା।
का निधन हो चुका है। इसके घर वाले दावा है कि पुलिस के आने से पहले घर में कुंजी बंद करके फरार हो गए, लेकिन अतीक को मारने वाला तीसरा शूटर दोनों शूटर की तरह पकड़ा गया। नाम है सनी। हमीरपुर का सनी इस पर लूट, हत्या का प्रयास, आर्म्स एक्ट और एनडीपीएस एक्ट के तहत।
ଖାଇକି ଆସିଲୁ। ସବୁ ଏଇଟା କେମିତି ହେଇକି ପଡ଼ିଛି, ସବୁ ଛିନଛତ୍ର ହେଇକି ପଡ଼ିଛି। ଆଜି ପରିଷ୍କାର ପରିଚ୍ଛନ୍ନ କରିବି ସବୁ ଯାକ, ଟାଇମ୍ ଲାଗିବ। ଏଠୁ ଗଛରେ ପାଣି ଦେବା ଯିବୁ, ତାପରେ ଆସିଲେ ଜଗୁଥାଉ, ସାରିଦିଏ। ପଡ଼ିଛି ସବୁ କେମିତି କହିଲି ନା, କେମିତି ପଶିଗଲା ସବୁ। ଏଇ ସବୁ ସରିଗଲା। ମିସ୍ତ୍ରୀ ସବୁ ଏପଟୁ ପଳେଇଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଗ୍ୟାସ୍ ଗୁଡ଼ା ସଫା କରିଦେବି ତ। ଦିଅ, ଖାଲି ବାଲ୍ଟିଟା ଅଛି ଦେଲ ପକେଇବି। ତମେ ଆଉ ଏତିକି ବେଳକୁ ମୋର ଆହୁରି କାମ ବାକି ରଖିଥିଲ ଆସିକି। ସେ ଆହୁରି ବାକି ରଖିଥିଲ କାମ ଆସିକି। ଗୋଟେ ପଲିଥିନ୍ ନେଇକି ଅଳିଆ ନହେଲେ ହେବନି। ପାଣି ହାତ ଯେ ପାଣି ସାଲୁ ଆଲୁ ଦେଖିନ, ପରିଷ୍କାର ଅଛି କି ନାହିଁ। ସବୁ ସରିଗଲା, ଯିବା, ଆଉ ସରିହେବନି। ଏଇ କବାଟଟା ବନ୍ଦ କରନି, ଏଇ ଡୋରଟା ବନ୍ଦ କରନି।
ଇଏ ପୁରେଇଲି, କରୁଥିଲି।
ହଉ, ତା ଭିଡ଼ିଓଟି ତାର ଏଇଠି ରଖିବା। ଏଟା ଲଗେଇ ଦେଇଥାଉ, ଗଛରୁ ପାଣି ଆଇଲା ବେଳକୁ ହେଇଯାଇଥିବ। ଯାଉଛୁ ଗଛରୁ ପାଣି ଦେଇକି ଆସିବୁ। ଗଛରେ ପାଣି ଦେଇକି ଆସିଲେ, ପାଣି ଦିଆହେଇନି ନା, ଖରାବେଳେ ତ ପାଣି ଦେଇହେବନି। ଗଛରେ ପାଣି ଦେବାକୁ ଯାଉଛୁ, ଯିବୁ। ଆଉ ତ ଦେଖିପାରିବ ଅନ୍ଧାରେ। ତ ଭିଡ଼ିଓଟି ଏଇଠି ରଖୁଛି ମୁଁ। ବାଲ୍ଟିଟା ବାହାରି କର। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ଗଛରେ ପାଣି ଦେଇକି ଆସେ ଯୋଉ ତା ଗରମ ତ କିଛି ନାହିଁ ଆଉ ରଖିଦିଏ। ନାଇଟ୍।